ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ନୂଆମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ନୂଆ ରେସିପି କରିବି, ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ହେଉଛି ଫୁଲ। ଆଜି ନୂଆ ରେସିପି ୟାର କରିବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ଖାଇଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ, ଲାଇକ୍ କହିବେ। କମେଣ୍ଟ କହିବେ କମେଣ୍ଟରେ କି ଆମେ ୟାକୁ ଜାଣିଛୁ, ଖାଇଛୁ। ଆକୁ ମୁଁ କାଲି କିଣିଛି, ଆସିଥିଲେ ଘର ପାଖକୁ। ଆକୁ ପାଣି ଦେଇକି ଟିକେ ସିଝେଇ ଦେଉଛି। ଦେଖନ୍ତୁ, ଏବେ ଇଏ ତାକୁ ସିଝେଇ ଦେଇଛି, କେମିତି ହେଇଯାଇଛି। ଏବେ ପିଙ୍କ କଲର୍ ଥିଲା, ଏଇଭଳିଆ ହେଇଯାଇଛି। ତା ପାଣି ଗୁଡ଼ା ଗାଳି ଦେଇଛି। ଦେଖନ୍ତୁ, ପିଆଜ ଦେଇବି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତାକୁ ପକେଇଦେବା ଯେଉଁ ଛାଣିକି ରଖିଥିଲୁ। ଦେଖନ୍ତୁ, ଆଜି ନୂଆ ଗୋଟେ ଫୁଲ। ଏ ଫୁଲଟା ହେଉଛି, ନାଁ ହେଉଛି ଗିରିଲି ଫୁଲ। ଆପଣମାନଙ୍କୁ ଦେଖାଉଛି, କିଏ କିଏ ଖାଇଛନ୍ତି ଏଇ ଫୁଲ ଟିକେ କମେଣ୍ଟ କରିକି କହିବେ, ମୁଁ ଜାଣିପାରିବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ରେସିପି ନାଁ ହେଉଛି ଘୁର୍ଲି ଫୁଲ ଶାଗ। ଆଜି ନୂଆ ରେସିପି, ନୂଆ ଜିନିଷ। ଦେଖନ୍ତୁ, ଏପଟେ କୋବି ପାଇଁ ମସଲା କଷୁଛି। ମସଲା ସ୍ଲାଇଡ଼ ହାଲକା ଦେଇଦେବା। ପ୍ରସ୍ତୁତ ହେଇଗଲା। ଦେଖ, ଗିରିଲି ଫୁଲ ଭଜା, ଗିରିଲି ଫୁଲ ଶାଗ ଭଜା। ଭଜା ହେଇଗଲା, ଦେଖନ୍ତୁ, ପ୍ରସ୍ତୁତ। ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ କରିବେ ନିଶ୍ଚୟ, କିଏ କିଏ ଏଇ ରେସିପି ଖାଇଛନ୍ତି। ରହୁଛି ଆଜି ଭିଡ଼ିଓ ଏଇଠି।